ପାରଳାଖେମୁଣ୍ଡିର ପୋଲିସକୁ ବଡ଼ ସଫଳତା। ଏକ ବଡ଼ ଧରଣର କଳା ଅର୍ଥ କାରବାରକୁ ରୋକିପାରିଛି ପାରଳାଖେମୁଣ୍ଡି ପୋଲିସ। ଆନ୍ଧ୍ରର କିଛି ବ୍ୟବସାୟୀ 30 ଲକ୍ଷର 500 ନୋଟକୁ 2000 ଟଙ୍କାରେ ପରିବର୍ତ୍ତନ କରୁଥିଲେ। ପ୍ରତ୍ୟେକ 2000 ନୋଟ ପିଛା ଗୋଟିଏ 500 ଟଙ୍କା ବଦଳାଇବାର ଡିଲର ଟଙ୍କା ନେଣଦେଣ ହେଉଥିଲା। ଆନ୍ଧ୍ରର ଜନୈକ ବ୍ୟବସାୟୀ ଓ ପାରଳାଖେମୁଣ୍ଡିର ବସ୍ ନାମକ ବ୍ୟକ୍ତିର ମଧ୍ୟରେ ହୋଇଥିଲା ଏହି ଡିଲ୍। ତେବେ ସେମାନଙ୍କ ମଧ୍ୟରେ କିଛି ପାଟିତୁଣ୍ଡ ହେଉଥିବା ବେଳେ ସ୍ଥାନୀୟ ବସ୍ ନାମକ ବ୍ୟକ୍ତି ବ୍ୟବସାୟୀ ଟଙ୍କା ନେଇ ଦୌଡ଼ି ପଳାଇ ଯାଉଥିବା ବେଳେ କିଛି ସ୍ଥାନୀୟ ଲୋକେ ଭଲିବଲ ଖେଳୁଥିଲେ। ସେମାନେ କଳା ଅର୍ଥ କାରବାରୀଙ୍କୁ କାବୁ କରି ପୋଲିସ ଜିମା ଦେଇଥିଲେ। ପୋଲିସ ତଦନ୍ତ କରି ଦୁଇ ଜଣଙ୍କୁ ଗିରଫ କରିବା ସହ ତାଙ୍କଠାରୁ ପାଞ୍ଚଟି ମୋବାଇଲ, 30 ଲକ୍ଷ ଜବତ କରିଛି। ଗିରଫ ହୋଇଥିବା ବ୍ୟକ୍ତି ଜଣକ ବିନୋଦ ରାଇପିଲି, ଆନ୍ଧ୍ରପ୍ରଦେଶର ସାଲୁରୁ ଗ୍ରାମର, ଅନ୍ୟ ଜଣେ ତନୁଜ କୁମାର ସାବତ, ଗଜପତି ଜିଲ୍ଲାର କାର୍ଯ୍ୟରତ କନେଷ୍ଟବଳ। ଉକ୍ତ ଘଟଣାରେ ଆଉ ପାଞ୍ଚ ଜଣ ଫେରାର ଥିବା ପାରଳାଖେମୁଣ୍ଡି ଏସ୍ଡିପିଓ ମାଧବନନ୍ଦ ନାୟକ ସୂଚନା ଦେଇଛନ୍ତି।
25 ତାରିଖ ସନ୍ଧ୍ୟାବେଳେ ପାରଳାଖେମୁଣ୍ଡି ଟାଉନ ଥାନାକୁ ଗୋଟେ ଖବର ମିଳିଲା ଯେ କେରାଣ୍ଡି ଗ୍ରାମ ପାଖରେ ଗୋଟେ ଲୋକ ପଇସା ବ୍ୟାଗ୍ ଧରିକି ଗୋଟେ ଲୋକଟାକୁ ଛଡ଼େଇକି ଯାଉଛି ବୋଲି। ଏ କଥା ପରେ ପୋଲିସ ଯାଇ ସେଠାରେ ପହଞ୍ଚିଲା। ପହଞ୍ଚିଲା ପରେ ପାରଳାଖେମୁଣ୍ଡି ଥାନା କେସ୍ ନମ୍ବର 25/24 ଗୋଟେ ମକଦ୍ଦମା ରୁଜୁ ହେଲା। ଏଥିରେ ଆମର ଯୋଉ ବିଶାଖାପାଟଣାର ଜଣେ ଲୋକ ରବୀନ୍ଦ୍ରନାଥ, ସେ ଗୋଟେ ରିପୋର୍ଟ ଦେଲେ। ତଦନ୍ତ ପରେ ଜଣାପଡ଼ିଲା ଯେ ରାଜେଶ ବୋଲି ଗୋଟେ ପିଲାକୁ ପଠାଯାଇଥିଲା ସେଠିକି ଯେ 2000 ଟଙ୍କିଆ ନୋଟ୍ ବଦଳ କରି 500 ଟଙ୍କିଆ ନୋଟ୍ ଦେଲେ, 500 ଟଙ୍କା ନୋଟ୍ 30 ଲକ୍ଷ ଟଙ୍କା ଦେଲେ 2000 ଟଙ୍କା ନୋଟ୍ 60 ଲକ୍ଷ ପାଇବେ ବୋଲି। ଏଥିରେ ପାରଳାଖେମୁଣ୍ଡିରେ ମଧ୍ୟ ଆଉ ଜଣେ ବ୍ୟକ୍ତି ସମ୍ପୃକ୍ତ ଅଛନ୍ତି। ତାଙ୍କୁ ସେ ନିଜକୁ ବସ୍ ବୋଲି ପରିଚୟ ଦେଇଛନ୍ତି। କମ୍ପ୍ଲେଣ୍ଟ ସହିତ ଯୋଗାଯୋଗ କରିଛନ୍ତି ଫୋନରେ। ତାଙ୍କୁ ସେଦିନ ଡାକିଛନ୍ତି। ଡାକିଲା ପରେ କିରାଣୀ ଗାଁ ପାଖରେ ଗୋଟେ ଆଇସୋଲେଟେଡ୍ ଜାଗା, ସେଠିକି ତାକୁ ନେଇଛନ୍ତି। ପଇସା ବ୍ୟାଗ୍ ସହ କାରରେ ସେମାନେ ଯାଇଥିଲେ। କାରରେ ଦୁଇ ଜଣ ବ୍ୟକ୍ତି ରହିଲେ ଆଉ ରାଜେଶ ବୋଲି ବ୍ୟକ୍ତିଟି କମ୍ପ୍ଲେଣ୍ଟକୁ ସାଙ୍ଗରେ ଧରି ରାସ୍ତା ପାଖରୁ 100-150 ମିଟର ପାଖ ଜଙ୍ଗଲ ଭିତରୁ ଡାକିକି ନେଇଛି। ସେ ସମୟ ଅପେକ୍ଷା କରିଛି କେମିତି ସେ ଲୋକଟାର ବ୍ୟାଗ୍ ଛଡ଼େଇକି ନେଇଯିବ ବୋଲି। କିନ୍ତୁ କଥାବାର୍ତ୍ତା ଭିତରେ ତା ବ୍ୟାଗରେ ଯେଉଁ 30 ଲକ୍ଷ ଟଙ୍କା ଥିଲା, ତାକୁ ଛଡ଼େଇକି ନେଇଯାଉଥିଲା। ସେଇ ସମୟରେ ପାଖରେ ପିଲାମାନେ ଖେଳୁଥିଲେ। ତାକୁ ଗୋଡ଼େଇକି ମଧ୍ୟ ତାକୁ ବ୍ୟାଗ୍ ସହ ତାକୁ ଧରି ପକେଇଲେ। ତାପରେ ଆମର ତଦନ୍ତ ସମୟରେ ଜଣାପଡ଼ିଲା ଯେ ସେଠାରେ ମଧ୍ୟ ଆମର ଜଣେ ପୋଲିସ ବାବୁ, ତାଙ୍କ କନେଷ୍ଟବଳ, ତାଙ୍କ ତନୁଜ କୁମାର ସାବତ, ସେଇ ଘଟଣାସ୍ଥଳରେ ଯାଇ ପହଞ୍ଚିଥିଲେ ଏବଂ ତା ପାଖରୁ, ଆକ୍ୟୁଜ ପାଖରୁ ମୋବାଇଲଟା ନେଇ ଯିଏ ଆମର ପାରଳାଖେମୁଣ୍ଡିର ଅଞ୍ଚଳର ଜଣେ ବ୍ୟକ୍ତି ଇନଭଲ୍ଭ ହୋଇ କେସ୍ରେ ଅଛନ୍ତି, ତାଙ୍କୁ ସେ ମୋବାଇଲଟାକୁ ନେଇକି ହସ୍ତାନ୍ତର କରିଛନ୍ତି। କଲା ପରେ ତାକୁ ଆମେ ସେ ମୋବାଇଲ ଏବଂ ସିସିଟିଭି ଫୁଟେଜ ସବୁ ଯାକ ତଦନ୍ତ ପରିସର ଭିତରକୁ ଆଣି ତାକୁ ସିଜ୍ କଲୁ। ସିଜ୍ କଲା ପରେ ତାଙ୍କୁ କାଲି ଆମର ସସ୍ପେଣ୍ଡ କରାଯାଇଛି। ଏ ସମସ୍ତ ଘଟଣା ଗୁଡ଼ିକ ଆମର ଏସ୍ପି ମ୍ୟାଡ଼ାମଙ୍କ ତତ୍ତ୍ୱାବଧାନରେ ଏବଂ ନିର୍ଦ୍ଦେଶରେ ସଠିକ ଭାବରେ ତଦନ୍ତ କରାଯାଇଛି। ତାପରେ ଆଜି ଆମେ ତାଙ୍କୁ ଆରେଷ୍ଟ, ଗତକାଲି ରାତିରେ ଆରେଷ୍ଟ କଲା ପରେ ଆଜି ତାଙ୍କୁ ଆମେ ଫରୱାର୍ଡ କରୁଛୁ।
ସାର୍, ଯେଉଁମାନେ ବର୍ତ୍ତମାନ ଘଟଣାରେ ସମ୍ପୃକ୍ତ ଅଛନ୍ତି, ପୂର୍ବରୁ ମଧ୍ୟ ଦୁଇ ତିନି ଥର ଏପରି ଘଟଣା ଘଟିଥିବା ନଜର ଆସିଛି ଏବଂ ବିଭିନ୍ନ ବ୍ୟକ୍ତି ଯେଉଁମାନେ ଶୋଷଣର ଶିକାର ହେଇଛନ୍ତି ବା ଠକାମିର ଶିକାର ହେଇଛନ୍ତି, ଏତଲା ଦେବା ପାଇଁ ପୂର୍ବରୁ ଥାନାରେ ମଧ୍ୟ ଆସିଥିଲେ ମଧ୍ୟ ଗ୍ରହଣ କରାଯାଇନି ଅଭିଯୋଗ ଆସୁଛି।
ସେ ବିଷୟରେ ଯେଉଁମାନେ ଯଦି ଏଇ ଘଟଣା ସମ୍ପର୍କରେ ଏଇ ପୂର୍ବରୁ ଘଟିଛି ବୋଲି ରିପୋର୍ଟ ଦିଅନ୍ତି, ତାହେଲେ ଏଇ ତଦନ୍ତ ପରିସର ମଧ୍ୟରେ ଯାହା ଆସୁଛି, ଯେଉଁ ଯେଉଁ ବ୍ୟକ୍ତିମାନେ ଇନଭଲ୍ଭ ଅଛନ୍ତି, ତାଙ୍କ ପଚରା ପଚରି କଲା ପରେ ଘଟଣା ଜଣା।
ସାର୍, ବର୍ତ୍ତମାନ ଯୋଉ ସଫଳତାଟି ମିଳିଛି, କୋଉମାନେ ଗିରଫ ହେଇଛନ୍ତି? ଟୋଟାଲ ଯଦି କହିବା, କ୍ରାଇମ ସେନ୍ସ କ'ଣ ଥିଲା? ଗିରଫ ବ୍ୟକ୍ତିମାନଙ୍କର ନାଁ ଟିକେ କହିବେ, କେମିତି ପୋଲିସ ସଫଳ ହେଇପାରିଲା ସେ ବିଷୟରେ।
ଏଥିରେ ଆମର ରାଜେଶ ଆଲିଆଜ ଆର ବିନୋଦ ବୋଲି ଆନ୍ଧ୍ରପ୍ରଦେଶର ଲୋକଟି ଏବଂ ଆମର କନେଷ୍ଟବଳ ତନୁଜ କୁମାର ସାବତ, ଦୁଇ ଜଣ ଗିରଫ ହୋଇଛନ୍ତି।
କିଏ କାହାଠୁ ପଇସା ହଉଥିଲା, କ'ଣ ଡିଲ୍ କରିଥିଲେ?
ଡିଲ୍ ହେଇଥିଲା ଯେ ଆମ ପାରଳାଖେମୁଣ୍ଡିର ଆଉ ଜଣେ ଯେଉଁ ବ୍ୟକ୍ତି ଇନଭଲ୍ଭ ଅଛନ୍ତି, ଏଥିରେ ବହୁତ ଲୋକ ଇନଭଲ୍ଭ ଅଛନ୍ତି, ସେଗୁଡ଼ାକ ଏଇ ସମୟରେ ତାଙ୍କର ନାଁ ପ୍ରକାଶ କରିବା ଉଚିତ ହେବ ନାହିଁ। ତ ପାରଳାଖେମୁଣ୍ଡିର ଯେଉଁ ବ୍ୟକ୍ତି ଇନଭଲ୍ଭ ଅଛନ୍ତି, ଯିଏକି ପ୍ରିନ୍ସିପାଲ ଆକ୍ୟୁଜ ବୋଲି ଆମେ ତାକୁ ବର୍ତ୍ତମାନ ଠିକ୍ କରିଛୁ ତଦନ୍ତ ସମୟରେ, ସିଏ ବିଭିନ୍ନ ଲୋକଙ୍କୁ ଫୋନ ମାଧ୍ୟମରେ ଆଶ୍ୱାସନା ଦେଇକି କହୁଥିଲେ ଯେ 2000 ଟଙ୍କା ନୋଟ୍ ମୋ ପାଖରେ ଅଛି, ଯେହେତୁ ଏଟା ରିଜର୍ଭ ବ୍ୟାଙ୍କର ଗାଇଡ଼ଲାଇନ୍ ଅନୁସାରେ ବ୍ୟାଙ୍କରେ ଡିପୋଜିଟ୍ କରାଯାଇ ପାରୁନାହିଁ, ତେଣୁ ତା ବଦଳରେ ଯଦି 500 ଟଙ୍କା ନୋଟ୍ ଦେବେ, ତାହେଲେ ତାର ଡବଲ ପଇସା ଆମେ 2000 ଟଙ୍କା ନୋଟ୍ ସେ ବ୍ୟକ୍ତିଙ୍କୁ ହସ୍ତାନ୍ତର କରିବୁ।
ତ ଏଥିପାଇଁ ଯୋଉ ରାକେଟ କାମ କରୁଛି, କେବଳ ସ୍ଥାନୀୟ ଅଞ୍ଚଳ ନା ଏବଂ ବାହାର କିଏ କିଏ ଅଛନ୍ତି?
ଏଇଟା ସ୍ଥାନୀୟ ଅଞ୍ଚଳର ସହିତ ଆମର ଆନ୍ଧ୍ରପ୍ରଦେଶର ଅଧିକ ଲୋକ ଇନଭଲ୍ଭ ଅଛନ୍ତି।
ସାର୍, ବର୍ତ୍ତମାନ ସୁଦ୍ଧା କେତେ ଜଣଙ୍କୁ ଗିରଫ ହେଇଛି ସାର୍?
ବର୍ତ୍ତମାନ ସୁଦ୍ଧା ଦୁଇ ଜଣଙ୍କୁ ଗିରଫ କରାଯାଇଛି।
କ'ଣ କ'ଣ ଜବତ କରାଯାଇଛି?
ସେଥିରେ 30 ଲକ୍ଷ ଟଙ୍କା ଆଉ ପାଞ୍ଚଟି ମୋବାଇଲ ଓ CCTV footage ବିଭିନ୍ନ ସ୍ଥାନରେ।
କେତେ ଜଣ ଫେରାର ଅଛନ୍ତି?
ଫେରାର ସଂଖ୍ୟା ଅଛନ୍ତି ସେମାନଙ୍କର 7 ଜଣ, ଆଉ 5-7 ଜଣ ସେଥିରେ ଅଧିକ ଅଛନ୍ତି। ତେଣୁ ସେମାନଙ୍କ ନାଁ କହିବାଟା ଠିକ୍ ନୁହେଁ।
ପ୍ରିନ୍ସିପାଲ ଆକ୍ୟୁଜକୁ ମାନେ ଧରିବା ପାଇଁ?
ପ୍ରିନ୍ସିପାଲ ଆକ୍ୟୁଜ ଧରିବା ପାଇଁ ବହୁତ ଚେଷ୍ଟା କରିଛୁ ଏବଂ ଖୁବ୍ ଶୀଘ୍ର ଧରାଯାଇପାରିବ।
2000 କିଏ ଦେଇଥାନ୍ତା ସାର୍? 500 କିଏ ଦେଇଥାନ୍ତା ସାର୍?
2000 ଟଙ୍କା ଯିଏ ଆମର ବସ୍ ବୋଲି ପରିଚୟ ଦେଉଛି ରାଜେଶ ବୋଲି, ଯେଉଁ ଆନ୍ଧ୍ରପ୍ରଦେଶର ପିଲାଟା, ସିଏ ନିଜକୁ ମାନେ ସିଏ କଣ୍ଟାକ୍ଟ କରିଛି କମ୍ପ୍ଲେଣ୍ଟ ସାଙ୍ଗରେ ଏବଂ ଜଣକୁ ଆମର ଯିଏ ବସ୍, ତାଙ୍କ ପାଖରେ 2000 ଟଙ୍କା ଏମିତି କୋଟି କୋଟି ଟଙ୍କା ରହିଛି, ସିଏ ଏମିତି ଟ୍ରାଞ୍ଜାକ୍ସନ୍ କରି ମାନେ ଏକ୍ସଚେଞ୍ଜ କରିକି 500 ଟଙ୍କା ନେଇକି ଦେଉଛନ୍ତି ବୋଲି ତାକୁ ସେ ପରିଚୟ ଦେଇଛି। ଯେଉଁ ବସ୍ ବୋଲି ଯାହାକୁ ସେ ପରିଚୟ ଦେଇଛି, ତାକୁ ଆମେ ଯାଇକି ମାନେ ଫେଲ୍ ହେଇଛି, ଧରିପାରିନୁ। ଖୁବ୍ ଶୀଘ୍ର ତାକୁ ଧରାଯିବ।
ଏ ଘଟଣାର ଅଭିଯୋଗକାରୀ କିଏ ଏବଂ କ'ଣ କ'ଣ ଦଫାରେ ମାମଲା ରୁଜୁ ହୋଇଛି?
ଏଥିରେ ଅଭିଯୋଗକାରୀ ହେଉଛନ୍ତି ଆମର ରବୀନ୍ଦ୍ରନାଥ ବାବୁ। ସେ ସେଇ ଦଫାରେ 394, 120 IPC ଧାରାରେ କେସ୍ ରୁଜୁ କରାଯାଇଛି।
ସାର୍, ଲୋକଙ୍କୁ କ'ଣ ସଚେତନତା ବାର୍ତ୍ତା ଦେବେ? ଯେହେତୁ 2000 ଟଙ୍କା ନୋଟ ବନ୍ଦ ହେଲାଣି, ଯଦି ଏପରି ଚାଲୁଛି ତାହେଲେ ଏମିତି ଅନେକ ବି କରିପାରନ୍ତି ଭବିଷ୍ୟତରେ।
ଯଦି ଏଭଳି କିଛି ସୂଚନା ଆପଣମାନଙ୍କ ପାଖରେ, ଏଭଳି କାମ କରିବା ଉଚିତ ନୁହେଁ। ଯଦି ବି କାହା ପାଖରେ ସୂଚନା ଅଛି, ତାହେଲେ ପ୍ରଥମେ ସେମାନେ ଆସିକି ନିକଟସ୍ଥ ପୋଲିସ ଷ୍ଟେସନରେ ଜଣାନ୍ତୁ।
ସାର୍, ଏ ଯୋଉ ପଛରେ, କ୍ରାଇମ୍ ପଛରେ କରୋନା ଯୋଉ ଘଟିଥିଲା ଘଟଣା ବାହାରିଛି?
ନା, ତା ସାଙ୍ଗରେ ଆଉ କିଛି ସମ୍ପର୍କ ନାହିଁ।
ଗଜପତି ରାୟଗଡ଼ାରୁ କୈଳାସ ସିଂଙ୍କ ରିପୋର୍ଟ, କଳିଙ୍ଗ ସମାଜ ଲାଇଭ୍। କଳିଙ୍ଗ ସମାଜ ଲାଇଭ୍, ଆମେ ସବୁବେଳେ ଆପଣଙ୍କ ସାଥିରେ।